ଦିନ ସାରା ସିଝେଇଲା, ସନ୍ଧ୍ୟାରେ ଭିଜାଇଲା। ବାଲେଶ୍ୱର ସୋରରେ ପ୍ରବଳ ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ଭାଙ୍ଗିଲା ଗଛ। ସେହିପରି ଯାଜପୁର ବଡ଼ଚଣା ଅଞ୍ଚଳର ବିଭିନ୍ନ ସ୍ଥାନରେ ବି କାଳବୈଶାଖୀର ତାଣ୍ଡବ। ଏବେ ବି ସରିନି ଯୁଦ୍ଧ। ମିଡଲ ଇଷ୍ଟ ଉପରେ ଇରାନର ହମଲା। କୁଏତରେ ମିସାଇଲ ମାଡ଼ ପରେ ଇରାନର ଆଭିମୁଖ୍ୟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। 14 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛି ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପରେ ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତୀୟଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ। ଦୂତାବାସ ସହିତ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇଯିବା ପାଇଁ ନିର୍ଦ୍ଦେଶ। ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ଆଡଭାଇଜରୀ ଜାରି। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି, 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା। ଶ୍ରୀମୟୀ ପରେ ବର୍ଷିଲେ ଏଲିନା। କର୍ମୀ ଜେଲରେ ନେତା ରାଜଉଆସରେ ଲେଖି ବିଜେଡି ତୁଙ୍ଗ ନେତାଙ୍କୁ କଲେ ନିଶାନା। କର୍ମୀ ଦଳ ପାଇଁ ଲହୁଲୁହାଣ ହେଉଥିବା ବେଳେ ନେତା ଗାଡ଼ି କିଣିବା ଅଭିଯାନ ଲେଖି ପରୋକ୍ଷରେ ଇଙ୍ଗିତ। ନବୀନ ନିବାସ ସହିତ ଅନ୍ୟ ଏକ ବଙ୍ଗଳାର ଭିଡିଓ କଲେ ପୋଷ୍ଟ। ହେଟ୍ ସ୍ପିଚ୍ ଦେଲେ ହେବ ଆକ୍ସନ। ସୋସିଆଲ ମିଡିଆରେ ଅଶ୍ଳୀଳ ଆଉ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ରାଜ୍ୟ ସରକାର ଆଣିଲେ କଠୋର ନିୟମ। ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ଲାଗିବ ରୋକ। ଗୋମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ, ସୁଧୁରି ଯା ନଚେତ୍ ସୁଧାରି ଦେବୁ। ଗୋମାଫିଆଙ୍କୁ ହେବନି ଆଦୌ ବରଦାସ୍ତ ବୋଲି କହିଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭଦ୍ରକରୁ ମୟୂରଭଞ୍ଜ ଯାଏ ଜୋରଦାର ହେବ ରେଡ୍।